ବେତନ ନେବେ ନାହିଁ ପରାମର୍ଶଦାତା। ବିଭିନ୍ନ ବିଭାଗରେ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ପରାମର୍ଶଦାତା ସେମାନଙ୍କର ଦରମା ନେବେ ନାହିଁ। ଏନେଇ ସମସ୍ତ ପରାମର୍ଶଦାତା ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। କାର୍ଯ୍ୟ କରିବାକୁ ସୁଯୋଗ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେଡି 11 ଜଣ ଉପଦେଷ୍ଟା ସଦସ୍ୟଙ୍କୁ ରାଜ୍ୟ ପ୍ରଶାସନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ମିଶନ ଶକ୍ତିର ଉପଦେଷ୍ଟା ଭାବରେ ଲୋପାମୁଦ୍ରା ବକ୍ସିପାତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର ଦାସ, ସଂଖ୍ୟାଲଘୁ ବ୍ୟାପାର ଏବଂ ଏସ୍ସି ଏସ୍ଟି ବିଭାଗର ଉପଦେଷ୍ଟା ମୁଜିବୁଲ୍ଲା ଖାନ, ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ସୁଜିତ କୁମାର, ଇଟି ଆଣ୍ଡ ଆଇଟିର ଉପଦେଷ୍ଟା ଅନୁଭବ ପଟ୍ଟନାୟକ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା କୃତିବାସ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରମୁଖ ସଚିବଙ୍କ ଉପଦେଷ୍ଟା ଭାବରେ ଉତ୍କଳ କେଶରୀ ପରିଡ଼ା, ଓଡ଼ିଶା ଜଙ୍ଗଲ ବିକାଶ ନିଗମର ଉପଦେଷ୍ଟା ଭାବରେ ଦେବାଶିଷ ମଲ୍ଲିକ, ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଭାବରେ ସୁଲତା ଦେଓ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଉପଦେଷ୍ଟା ଭାବେ ଜନ୍ମେଜୟ ଲେଙ୍କା ଏବଂ ଓଡ଼ିଶା କୃଷି ବଜାର ବୋର୍ଡ ଉପଦେଷ୍ଟା ଭାବରେ ରାମଚନ୍ଦ୍ର ପଣ୍ଡାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ ଇଚ୍ଛାଶକ୍ତି ରଖିଛୁ ଏବଂ ଓଡ଼ିଶା ପାଇଁ କିଛି କରିବାର ଇଚ୍ଛାଶକ୍ତି ରହିଛି। ତେଣୁ ସବୁବେଳେ ଯେ ଆମେ କିଛି ପାରିଶ୍ରମିକ ନେଇକି କାର୍ଯ୍ୟ କରିବା ସେମିତି କିଛି ନାହିଁ, ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ କାର୍ଯ୍ୟ କରାଯାଇପାରିବ ଏବଂ ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ତାକୁ କିଭଳି ଭାବରେ ନିର୍ବାହ ଠିକ୍ ଭାବରେ କରାଯାଇପାରିବ ସେଥିପାଇଁ ଆମେ ଯତ୍ନବାନ ହେବୁ ଏବଂ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କି କିଭଳି ଭାବରେ ଓଡ଼ିଶା ଆଗକୁ ଯିବ। ନାଇଁ, ଆରମ୍ଭରୁ ସେଇ କଥା ନିଷ୍ପତ୍ତି ଆମେ ନେଇଛେ ନିଜ ନିଜ ତରଫରୁ କି ଆମେ ଓଡ଼ିଶା ପାଇଁ କିଛି କାମ କରିବା ପାଇଁ ଇଚ୍ଛା କରୁଛେ ଏବଂ ଓଡ଼ିଶା ପାଇଁ ଯେଉଁ ସୁଯୋଗଟା ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ତାକୁ କିଭଳି ଭାବରେ ଆମେ ଠିକ୍ ଭାବରେ ଉପଯୋଗ ଯଦି କରିପାରିବା ନିଜ ନିଜ ବିଭାଗରେ, ନିଶ୍ଚିତ ଭାବରେ ପାରଦର୍ଶିତା ଦେଖାଇକିରି ଓଡ଼ିଶାକୁ ଆଗକୁ ନେଇପାରିବା।
ଦେଖନ୍ତୁ, ଆମେ ସମସ୍ତ ଉପଦେଷ୍ଟାମାନେ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି, ସମସ୍ତେ ସାମୂହିକ ଭାବରେ ନିଷ୍ପତ୍ତି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇ ଦେଇଛୁ ଯେ ଆମେ କୌଣସି ବେତନ କିମ୍ବା ଅନରାରିୟମ୍ ନେବୁ ନାହିଁ। ଆମେ ଯେମିତି ନିସ୍ୱାର୍ଥପର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 20 ବର୍ଷ ହେଲାଣି ରାଜ୍ୟର ପ୍ରଗତି ପାଇଁ କାମ କରିଆସୁଛୁ, ସେଇ ଧାରାରେ ଆମେ କାମ କରିବୁ। ଆମେ କୌଣସି ଲୋଭର ବଶବର୍ତ୍ତୀ ହେଇକି, କୌଣସି ଲାଳସାର ବଶବର୍ତ୍ତୀ ହେଇ ଆମେ କେବେ କାମ କରିନାହୁଁ କି କରିବୁ ନାହିଁ ମଧ୍ୟ।